ପ୍ଲସ୍ ଖବର ହିଁ।
ସଚେତନ କରିବା ପାଇଁ।
ପ୍ରକୃତରେ ଏଇ ଯେଉଁ ଜାନୁଆରୀ 25 ତାରିଖ 14ତମ ଜାତୀୟ ମତଦାତା ଦିବସ ସାରା ଦେଶରେ ପାଳନ କରାଯାଉଛି। ସେଇ ପରିପ୍ରେକ୍ଷୀରେ ଆମେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏଇଟାକୁ ପାଳନ କରୁଛୁ। ପ୍ରତି ବ୍ଲକରେ, ପ୍ରତି ସବ୍ ଡିଭିଜନରେ ଏବଂ ଜିଲ୍ଲାସ୍ତରୀୟ ସଚେତନତା ଶିବିର ଆମେ ସବୁ ଆରମ୍ଭ କରିଛୁ। ଏବଂ ଆଜି ଗୋଟେ ଆମେ, ଆପଣମାନେ ଜାଣିଛନ୍ତି, ଗୋଟେ ରାଲି କରିଥିଲୁ ଏବଂ ଏବେ ଗୋଟେ ମିଟିଂ କରିଥିଲୁ। ତା ପୂର୍ବରୁ ବି ବହୁତ ପୂର୍ବରୁ ଏସେ କମ୍ପିଟିସନ୍ ଏବଂ ବିଭିନ୍ନ ପ୍ରକାର ସ୍କୁଲ କଲେଜ ପିଲାମାନେ ଯେଉଁମାନେ ନ୍ୟୁ ଭୋଟର୍ସ, ତାଙ୍କମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରେଇକି କେମିତି ଭୋଟ ଦାନ କରିବା ପାଇଁ, ଭୋଟ ଦେବା ପାଇଁ ନୂଆ ଭୋଟର ଏବଂ ପୁରୁଣା ଭୋଟରମାନଙ୍କୁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରାଯିବ, ସମସ୍ତଙ୍କୁ କେମିତି ତାଙ୍କର ଗୋଟେ ଜାତୀୟ କର୍ତ୍ତବ୍ୟ ବୋଲିକି ଭୋଟ ଦେବାଟା ତାଙ୍କୁ ସଚେତନ କରାଯିବ, ଏଇ ଭୋଟଦାତା ଦିବସର ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଗାମୀ ଇଲେକ୍ସନରେ ନିଜର ମତଦାନ ସାବ୍ୟସ୍ତ କରି ନିଜର ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କରିବେ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।